ରାସ୍ତା କାମ ନସରୁଣୁ ରାସ୍ତାରୁ ଉଠିଯାଉଛି ପରସ୍ତ ପରସ୍ତ ପିଚୁ। ଏମିତି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ଧର୍ମଗଡ଼ ବ୍ଲକ କେନ୍ଦୁଗୁଡ଼ାଠାରୁ ପାଇକପଡ଼ା ଭାୟା ଜୟନପୁର ରାସ୍ତାରେ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ। ଏହି ରାସ୍ତାର ଅଟକଳ ମୂଲ୍ୟ ପ୍ରାୟ 4,90,65,000 ଟଙ୍କା ହୋଇଥିବା ବେଳେ ଦୀର୍ଘ 15 କିମି 700 ମିଟର ପର୍ଯ୍ୟନ୍ତ ଚାଲିଛି ନବନିର୍ମିତ ରାସ୍ତା କାମ। ଆରମ୍ଭରୁ ହିଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏକଥା ପ୍ରତି କର୍ଣ୍ଣପାତ କରୁନଥିବା ବେଳେ ଠିକାଦାର ଚଲାଇଥିଲେ ମନମୁଖୀ କାର୍ଯ୍ୟ। ଏନେଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଉକ୍ତ ରାସ୍ତାଟିର ପିଚୁ କାର୍ଯ୍ୟ କରାଯାଇଥିବା ବେଳେ 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ପିଚୁ ହାତ ମାରିଲେ ପରସ୍ତ ପରସ୍ତ ହୋଇ ପିଚୁ ସହ ଧୂଳି ବାଲି ଉଠିଯାଉଥିବାର ନଜରକୁ ଆସିଥିଲା। ଏଭଳି ନିମ୍ନମାନର କାମକୁ ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ତେବେ ବିଭାଗୀୟ ଅଧିକାରୀଙ୍କ ସହ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରିବା ସହ ନିମ୍ନମାନର କାର୍ଯ୍ୟ ହୋଇଥିବାର ଦେଖିବା ପରେ ଆଜି ଭୁବନେଶ୍ୱରର ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଚୂଡ଼ାମଣି ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ତେବେ ଦେଖାଯାଉ ଏହାର ଉଚିତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।